ମାସ୍କ ଆୱାଜ ଉଠାବାର ପଡବା ଆଜ୍ଞା ଏଇ ଜିନିଷକେ ନେଇକରି। ଦିଲ୍ଲୀ ଦେଖୁନ୍ ଆଜ୍ଞା, ଦିଲ୍ଲୀ ଗୋଟେ ଏନ୍ତା ଷ୍ଟେଟ୍ ହେ କି ତାର ପବ୍ଲିକ କେ ସେ ପବ୍ଲିକ ଲାଗି ଚଲୁଛେ ଆଜ୍ଞା। ପବ୍ଲିକ କେ ଏତ୍କି ସୁବିଧା ଦଉଛେ, ବହୁତ କିଛି ସୁବିଧା ଦଉଛେ। ତ ଆମର ସେ ସୁବିଧା ଆମେ ଇନୁ ପାଇ ପାରୁଛୁ କାଁ? ଏତ୍କି ଆମେ ଏତ୍କି ଦିନ ଏ ସୁବିଧା ମାନେ ପାଇବାର କଥା। କାଁ କରି ଏଇଟା ମୌଳିକ ଅଧିକାର ହେ। ମୌଳିକ ଅଧିକାର କେ ଆମେ ମାନେ ଆମର ନାଇଁ ପାଇପାରବା। ସେ ମୌଳିକ ଅଧିକାର କେ ଆମକୁ ଲୁକେଇ ଦିଆଯାଉଛେ, ଆମକୁ ଭୁଲ ରାସ୍ତାରେ ବଟା ଯାଉଛେ। ସେଥିର୍ ଲାଗି ଆପଣ ମାନେ ଜାନୁନ୍, ନିଜର ହକ୍ ଲାଗି ଲଢୁନ୍। ଆଉ ଆମ୍ ଆଦମୀ ପାର୍ଟି କାଣା କରୁଛେ ସେଟା ଜାନୁନ୍। ଆମ୍ ଆଦମୀ ପାର୍ଟି ଦେଖୁନ୍, ଯେନ୍ଟା କହୁଛେ, ଦିଲ୍ଲୀରେ ଯେନ୍ଟା କହିଛେ କରି କରି ଦେଖାଉଛେ। ପଞ୍ଜାବରେ ଯେନ୍ଟା କହିଲା ସେଟା କରି କରି ଦେଖାଲା। 300 ୟୁନିଟ୍ ଆଜ ପଞ୍ଜାବରେ ଫ୍ରି ଦେଲା ଆଜ୍ଞା। ଲାଇନ୍ 300 ୟୁନିଟ୍ ପଞ୍ଜାବରେ ଫ୍ରି ଦେଲା ପବ୍ଲିକ କେ, ପବ୍ଲିକର ସୁବିଧା ଲାଗି ତ ଫ୍ରି ଦେଲା ଆଜ୍ଞା। ଧାନ କେ ନେଇକରି ବହୁତ ବଢିଆ ସମସ୍ୟା ସୁଧାରିଛେ ଆଜ୍ଞା ଦିଲ୍ଲୀରେ ବି। ଆମର ଇନୁ ଏ ଜିନିଷ ବହୁତ ଅସୁବିଧା ଅଛି। ସେ ଜିନିଷ କେ ନେଇକରି ଆସୁନ୍, ତାକେ ଗୋଟେ ଗୋଟେ ଦସ୍ତଖତ ଅଭିଯାନରେ ଆପଣ ମାନେ ସାମିଲ ହଉନ୍। ଯୁବପିଢି ତ ବହୁତ ମାତ୍ରାରେ ଆସିବାର କଥା ଆଜ୍ଞା। ଯୁବପିଢିର ଇହାଦେ ହାଲତ ଯେନ୍ତା ହେଲାନ, ଏ ଜିନିଷ କେ ନେଇକରି ଆପଣ ମାନେ ଆସୁନ୍ ଆର୍ ଆଗକେ ଆୱାଜ ଉଠଉନ୍। ଆୱାଜ ଜବ ତକ ନାଇଁ ଉଠାମା, ନିଜର ହକ୍ ଲାଗି ନାଇଁ ପାଇପାର। ସେଥିଲାଗି ଆସୁନ୍, ଗୋଟେ ଗୋଟେ ଦସ୍ତଖତ ଅଭିଯାନ ଚାଲିଛେ ଲାଇନ କେ ନେଇକରି, ଇଲେକ୍ଟ୍ରିସିଟି ବିଲ୍ କେ ନେଇକରି। ଆସୁନ୍ ଆଉ ଦସ୍ତଖତ ଅଭିଯାନରେ ଆପଣ ମାନେ ସାମିଲ ହଉନ୍। ଧନ୍ୟବାଦ।